ଆମେ କ'ଣ ମହିଳା ବିରୋଧୀ? ବିଜୁ ଜନତା ଦଳ ଏବଂ କଂଗ୍ରେସ ହେଉଛନ୍ତି ମହିଳା ବିରୋଧୀ ଏବଂ ତାକୁ କେବେ ବି ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ଏ ଯୋଉ ଗୋଲ ବୁଲା ହେଇଛି, ଇଏ କାହାର ଫଟୋ ବାବୁ? ଆପଣମାନଙ୍କୁ ପୁରା କ୍ରୋକୋଡାଇଲ ଟିୟର ଭଳିଆ ଲାଗୁଥିଲା। ଭାରତୀୟ ଜନତା ପାର୍ଟିର କଥା, ଗୋଟେ କାହାର ଫଟୋ? ଇଏ ମାନ୍ୟବର ସାଂସଦ ରାଜ୍ୟସଭାର ମାନସ ମଙ୍ଗରାଜ। ଗୃହରେ ଦୀର୍ଘ ସମୟ ଧରି ମହିଳା ସଶକ୍ତିକରଣ ରାଜନୀତିକ କ୍ଷେତ୍ରରେ ଆଲୋଚନା ହେଇଛି। ମୁଁ ଗୋଟେ ଜିନିଷ ଏଠି ଉଦାହରଣ ଦେବା ପାଇଁ ଚାହେଁ, ମାନ୍ୟବର ସ୍ପିକର ମହାଶୟ, ଯେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଗୋଟେ ପ୍ରହେଳିକା କରୁଛନ୍ତି ଏବଂ ସେମାନେ ସବୁବେଳେ ଦୀର୍ଘ 24 ବର୍ଷ ଭିତରେ ଯେତେବେଳେ ବିଜୁ ଜନତା ଦଳ ହେଲା, ସେମାନେ କ'ଣ କଲେ ଯେ ମାର୍ଚ୍ଚ 5କୁ ପଞ୍ଚାୟତିରାଜ ଦିବସ ହିସାବରେ ପାଳନ କଲେ ଏବଂ ସାରା ଓଡ଼ିଶା ପ୍ରଦେଶରେ ଗୋଟେ ଭ୍ରମ ସୃଷ୍ଟି କଲେ ଯେ ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳର ଯିଏ ଯାହା ନାଁରେ ବିଜୁ ଜନତା ଦଳ କରିଛନ୍ତି, ସେ ହିଁ ପ୍ରକୃତରେ ମହିଳା ସଶକ୍ତିକରଣର ଯେଉଁ ବୀଜ ବୁଣିଛନ୍ତି ସାରା ଭାରତବର୍ଷରେ ଏବଂ ଆମେ ତାଙ୍କର ଜନ୍ମଦିନକୁ ମାର୍ଚ୍ଚ 5କୁ ଆମେ ପଞ୍ଚାୟତିରାଜ ଦିବସ ହିସାବରେ ପାଳନ କରିବୁ ଏବଂ ଗୋଟେ ଭ୍ରମ ଧାରଣା ସୃଷ୍ଟି କଲେ ପୁରା ଭାରତବର୍ଷରେ। ଆମ ସରକାର ଯେତେବେଳେ ଆସିଲା, ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ, ଆମେ ଏହାକୁ ତର୍ଜମା କରି ଜଣାପଡ଼ିଲା ଯେ 72 ଏବଂ 73rd amendment ହେଇଥିଲା ଏପ୍ରିଲ 24, 1993 ଏବଂ ନ୍ୟାସନାଲ ପଞ୍ଚାୟତିରାଜ ଦିବସ ହେଉଛି 24th ଏପ୍ରିଲରେ। ଏବଂ ଯେତେବେଳେ ତାକୁ ଆମେ ପରିବର୍ତ୍ତନ କରିକିରି 24th ଏପ୍ରିଲରେ ପଞ୍ଚାୟତିରାଜ ଦିବସକୁ ପାଳନ କରାଗଲା, ବିଜୁ ଜନତା ଦଳ ପକ୍ଷରୁ ରାଜରାସ୍ତାରେ ଓହ୍ଲେଇଲେ ଏବଂ ସେ କଲେ ଯେ ଇଏ ଭାରତୀୟ ଜନତା ପାର୍ଟି ବିଜୁ ବିରୋଧୀ। ଆଉ ଗୋଟେ କଥା, ଇଏ ଦୋହରା ନୀତି ତାଙ୍କର ମୁଖା, ପ୍ରକୃତ ମୁଖା ଖୋଲିବାକୁ ଚାହୁଁଛି ଯେ ସେମାନେ ଆଉ ଗୋଟେ ପାଦ ଆଗକୁ ଯାଇ ସବୁବେଳେ ବିଧାନସଭାରେ ଏବଂ ବାହାରେ କହନ୍ତି ଯେ ଆମର ବିଜୁ ଜନତା ଦଳ ହିଁ ପ୍ରଥମ ଇଏ 2011 ମସିହାରେ ଆମେ 50% ୱିମେନ୍ ରିଜର୍ଭେସନ ଦେଲୁ। କିନ୍ତୁ ଏଟା ବି ମଧ୍ୟ ମିଥ୍ୟା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆମେ ଆମର NDA ଗଠବନ୍ଧନ 2006ରେ ବିହାରରେ ଆମେ 50%, ଏଇଟା NDA ର ଚିନ୍ତାଧାରା, ବିଚାରଧାରା, ଏବଂ ଆମେ 50% ୱିମେନ୍ ରିଜର୍ଭେସନ ପ୍ରଥମେ ବିହାରରେ ଆରମ୍ଭ କରାହେଇଥିଲା। ଏବଂ ଗୋଟେ ନ୍ୟାସନାଲ ମ୍ୟାଣ୍ଡେଟ୍ ଥିଲା 1993ରେ ଯେ 33%, 72 ଏବଂ 73rd ଆମେଣ୍ଡମେଣ୍ଟରେ ଯେ 33% ୱିମେନ୍ ରିଜର୍ଭେସନ ପଞ୍ଚାୟତିରାଜ ସିଷ୍ଟମରେ, ଥ୍ରୀ ଟାୟାର ପଞ୍ଚାୟତିରାଜ ସିଷ୍ଟମରେ ଦିଆହେବ। ଏବଂ ମୁଁ 20/11/2018ର ଯେଉଁ ଏଠି ଗୋଟେ ରିଜଲ୍ୟୁସନ୍ ପାସ୍ ହେଇଥିଲା, ତାର ପ୍ରୋସିଡିଙ୍ଗସକୁ ମଧ୍ୟ ଯାଉଥିଲି ଏବଂ ଦେଖିଲି ଯେ ଏଥିରେ 20/11/2018ରେ ସନ୍ଧ୍ୟା 5ଟା 47 ମିନିଟରେ ୱିମେନ୍ ରିଜର୍ଭେସନ୍ ଉପରେ ଆଲୋଚନା ଆରମ୍ଭ ହେଇଥିଲା ଏବଂ 7ଟା 10ରେ ୱିମେନ୍ ରିଜର୍ଭେସନ୍ ଆଲୋଚନା ସରିଲା ଏବଂ ଗୋଟେ ରିଜଲ୍ୟୁସନ୍ ପାସ୍ ହେଇଥିଲା। ମାତ୍ର ଘଣ୍ଟେ 23 ମିନିଟ୍ ଆଲୋଚନା ହେଇଥିଲା। ତ ଏମାନେ ଯେଉଁ ଷ୍ଟେଟମେଣ୍ଟ ସେତେବେଳେ ଥିଲା, ସେତେବେଳର ଗୃହର ନେତା ଏବଂ ଏବେକାର ମାନ୍ୟବର ଲିଡର ଅଫ୍ ଅପୋଜିସନ୍ ଗୋଟିଏ କଥା ଏଠି କହିଥିଲେ ଯେ "Empowerment of women is very close to my heart. No household, no society, no state, no country has ever moved forward without empowering its women." ଏବଂ ଆଜି କହିଲେ ଯେ ଆମେ ୱିମେନ୍ ରିଜର୍ଭେସନ୍ ପାଇଁ ଲଢ଼େଇ କରିବୁ। ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହେଁ ଏବଂ ଗୋଟେ ଗୋଟେ ଟ୍ୱିଟରର ଗୋଟେ ଫଟୋ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ସୁପ୍ରିୟା ସୋଲେ, ଏନସିପିର ଯେ ମାନ୍ୟବର ସାଂସଦ, ସେ ଇଣ୍ଡି ଗଭର୍ଣ୍ଣମେଣ୍ଟ ଇଣ୍ଡି ମାନଙ୍କର ଗୋଟେ ଆଲାଏନ୍ସ ବୈଠକ ଡାକିଥିଲେ। Attended the floor leaders meeting on the INDI alliance in New Delhi today, 17/4/2026, ଦିନ 1:06ରେ। ଏଥିରେ ଏ ଯୋଉ ଗୋଲ ବୁଲା ହେଇଛି, ଇଏ କାହାର ଫଟୋ ବାବୁ? ଆପଣମାନଙ୍କୁ ପୁରା କ୍ରୋକୋଡାଇଲ ଟିୟର ଭଳିଆ ଲାଗୁଥିଲା। ଭାରତୀୟ ଜନତା ପାର୍ଟିର କଥା, ଗୋଟେ କାହାର ଫଟୋ? ଇଏ ମାନ୍ୟବର ସାଂସଦ ରାଜ୍ୟସଭାର ମାନସ ମଙ୍ଗରାଜ ଏ ମିଟିଂରେ ବସିଛନ୍ତି। ଏ ମିଟିଂରେ ବସିଛନ୍ତି ଏବଂ ଏ ୱିମେନ୍ ରିଜର୍ଭେସନ ବିଲ୍କୁ କେମିତି ବିରୋଧ କରାହବ ତା ପାଇଁ ଯୋଜନା ପ୍ରସ୍ତୁତ କରାହଉଛି। ଏଇଠୁ କ'ଣ ଏଇଟା କ'ଣ କମ ପ୍ରମାଣ କି? ଏଇଟା କ'ଣ କମ ପ୍ରମାଣ କି ଯେ ଆପଣମାନେ ବିଜୁ ଜନତା ଦଳ ମହିଳା ବିରୋଧୀ, କଂଗ୍ରେସର ତ ଚରିତ୍ର ମହିଳା ବିରୋଧୀ, କିନ୍ତୁ ବିଜୁ ଜନତା ଦଳର ଦୋହରା ନୀତି। ଏପଟେ ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳ ଯାହାର ନାଁରେ ହେଇଛି, ସେମାନଙ୍କର ଗୋଟେ କଥା, ମାନ୍ୟବର ଲିଡର ଅଫ ଅପୋଜିସନଙ୍କର 2018ରେ ଗୋଟିଏ କଥା, 2000 ଆଜି 26ରେ, ଆଜି 30 ଏପ୍ରିଲରେ ଗୋଟିଏ କଥା। ଏବଂ ଯେତେବେଳେ ଏଇ ବିଲ୍ ପ୍ରତି ଗୋଟେ କନସିୟସ୍ ଡେଭଲପ କରାହେଉଥିଲା ପାର୍ଲାମେଣ୍ଟ ହାଉସରେ, ସେତେବେଳେ ବିରୋଧୀ ଦଳର ଭୂମିକା କ'ଣ ଥିଲା? ଏବଂ ଯେହେତୁ 20ରେ 20 ସଫା, କେହି ନାହାନ୍ତି ଲୋକସଭାରେ, କିନ୍ତୁ ଗଳି ପଶିକିରି ଯେତେବେଳେ ଯଦି ଲୋକସଭାରେ ପାସ୍ ହେଇଗଲା, ରାଜ୍ୟସଭାରେ କେମିତି ତାକୁ ବିରୋଧ କରାହବ ତା ପାଇଁ ଆପଣଙ୍କର ସାଂସଦ ଏଠି ଯାଇ କ'ଣ ମନ୍ତ୍ରଣା କରୁଥିଲେ? ଆପଣମାନେ ତାର ଉତ୍ତର ଦେବେ କି? ତା ସହିତ ତାକୁ ଯଦି ଚିହ୍ନି ପାରିବେ ନାହିଁ, ଆଉ ଦୁଇ ତିନିଟା ବଡ଼ ଫଟୋ ଏଥିରେ ଜୟରାମ ରମେଶ କଂଗ୍ରେସର, ତାଙ୍କ ସହିତ ମଧ୍ୟ, ଏଇଟା ଜୟରାମ ରମେଶ, ତାପରେ ତାଙ୍କ ସହିତ ମଧ୍ୟ ମନ୍ତ୍ରଣା କରୁଛନ୍ତି ଯେ ଆମେ ମାନସ ମଙ୍ଗରାଜ ଏଟା ଯାଇଛନ୍ତି, ସେ ଏଠି ମନ୍ତ୍ରଣା କରୁଛନ୍ତି ଯେ ଆମେ ଏଇ ଯୋଉ ବିଲ୍କୁ ଆମେ ବିରୋଧ କରିବୁ। ଆପଣଙ୍କର ମାନସିକତା, ଆପଣଙ୍କର ମାନସିକତା, ରାଜ୍ୟସଭାରେ ଆପଣ ବିଲ୍କୁ ବିରୋଧ କରିବେ। ତାପରେ ଆସିଲା ଯେ ଯେତେବେଳେ 2023ରେ ଯେତେବେଳେ ଏକଦମ ଗୃହକୁ ଆପଣମାନେ ଭ୍ରମିତ କରିଛନ୍ତି। ଆପଣ ମୁଁ ବୁଝେଇବି, ଆପଣମାନେ ଗୃହକୁ ଭ୍ରମିତ କରୁଛନ୍ତି। ଯେତେବେଳେ 2023ରେ ଯେତେବେଳେ ନାରୀ ସୁରକ୍ଷା ଅଧିନିୟମ ବନ୍ଦନ ବିଲ୍ ପାସ୍ ହେଲା, ସେତେବେଳେ ଗୋଟେ ସେଠି ପ୍ରୋଭିଜନ ଥିଲା ଯେ ଆମେ ଡିଲିମିଟେସନ ସହିତ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହବ, 334A ରେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହବ, ଡିଲିମିଟେସନ ହବ।
ଟିକେ ଶୁଣିବା।
ଇଏ ଆମେ ଜାଣିଥିଲେ କି ନାହିଁ? 2023ରେ ଆପଣମାନେ ଯେତେବେଳେ ସପୋର୍ଟ କରିଥିଲେ, ଆପଣ ଜାଣିଥିଲେ କି ନାହିଁ? ନିଶ୍ଚୟ ଜାଣିଥିଲେ। ତା ସତ୍ତ୍ୱେ ବି ଆପଣଙ୍କର ଯୋଉ କ୍ରୋକୋଡାଇଲ ଟିୟର କଥା ମାନ୍ୟବର ଲିଡର ଅଫ ଅପୋଜିସନ ନବୀନ ପଟ୍ଟନାୟକ କହୁଥିଲେ, ଏହା ଗୋଟେ ଭ୍ରମ ଧାରଣା ସୃଷ୍ଟି କରୁଛନ୍ତି। ଯୋଉ ଭଳିଆ ଆପଣ ପଞ୍ଚାୟତିରାଜ ଦିବସକୁ ମାର୍ଚ୍ଚ 5ରେ ଯେମିତି ଅବଜର୍ଭ କରୁଥିଲେ, ସେ ଭଳିଆ ଗୋଟେ ଭ୍ରମ ଅବଧାରଣା ସୃଷ୍ଟି କଲେ ପୁରା ହାଉସରେ ଏବଂ ଗୋଟେ ମହିଳା ବିରୋଧୀ ଆଚରଣ ବିଜୁ ଜନତା ଦଳ ଏବଂ କଂଗ୍ରେସ ଆଜି ତାଙ୍କର ସ୍ପଷ୍ଟତାର ସହିତ ଉଲ୍ଲେଖ କରିଛନ୍ତି। ଆଉ ଗୋଟେ ଇସ୍ୟୁକୁ ମୁଁ ଟିକେ ଯିବି। ଆପଣମାନେ ଯେଉଁ ଆଶଙ୍କା ପ୍ରକାଶ କଲେ ମାନ୍ୟବର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଏବଂ ଚିଠି ଲେଖିଲେ, ଏ ଚିଠିର ଆଧାର ମଧ୍ୟ କିଛି ନଥିଲା। ସେ ଚିଠିରେ ମାନ୍ୟବର ଗୃହ ମନ୍ତ୍ରୀ ତାଙ୍କର ସ୍ପଷ୍ଟୀକରଣ ଦେଇ ସାରିଛନ୍ତି। ସେ କହିଲେ ଯେ ଏଇ ଯୋଉ ଫର୍ମୁଲା ଆଡପ୍ଟ ହବ ଆଫ୍ଟର ପାସ୍ ଦ ବିଲ୍, ସେଥିରେ propose Lok Sabha based 50% formula by Modi government ହବ। ଏଥିରେ ଆପଣଙ୍କର ଏବେ 2000 ଆମର ସେନ୍ସସରେ 21ଟା ସିଟ୍ ଅଛି, ତାହା ବଢ଼ିକିରି 32ଟା ସିଟ୍ ହବ। ଏଥିରେ ଓଡ଼ିଶାର ସ୍ୱାର୍ଥ ହାନି ହେଉନାହିଁ। ଭାରତୀୟ ଜନତା ପାର୍ଟିର 20 ଜଣ ସାଂସଦ ଓଡ଼ିଶାବାସୀ ତାଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି ଏବଂ ଲୋକସଭାକୁ ଯାଇଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲୋକଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଆମେ ସେଠି ଆମର ସ୍ୱର ଉତ୍ତୋଳନ କରିଛୁ ଏବଂ ଲୋକେ ସରକାରକୁ ଏଠି ମ୍ୟାଣ୍ଡେଟ୍ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଗୁଡ୍ ଗଭର୍ଣ୍ଣାନ୍ସ ଚଳାଇବା ପାଇଁ। ଅମିତ ଶାହା ଆଉ ଗୋଟେ କଥା ମଧ୍ୟ ତାଙ୍କର ଆଉ ଗୋଟେ ଷ୍ଟେଟମେଣ୍ଟରେ ସେ ଦେଇଥିଲେ ସେତେବେଳେ ତାଙ୍କର ଅଭିଭାଷଣ ସମୟରେ ଯେ ବିରୋଧୀ ଦଳଙ୍କୁ ସେତେବେଳେ କହିଲେ, କଂଗ୍ରେସ ମଧ୍ୟ ଥିଲା ସେତେବେଳେ, କହିଲେ ଯେ ଆପଣ ଘଣ୍ଟେ ସମୟ ନିଅନ୍ତୁ, you take your own decision, ଆପଣ ଆମେଣ୍ଡମେଣ୍ଟ ଦେବାକୁ କ'ଣ ଚାହୁଁଛନ୍ତି ଆଣନ୍ତୁ, ଆମେ ଗୋଟେ ଜେନେରାଲ କନସେନ୍ସରେ ଏହାକୁ ପାସ୍ କରାଇବା ଏବଂ 2029 ବେଳକୁ ଏହା ଲାଗୁ କରାଇବା ଏବଂ ମା ମାନଙ୍କୁ ସମ୍ମାନ ଦେବା। ଆପଣ କଲେ ନାହିଁ। ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସ ହେଉଛନ୍ତି ମହିଳା ବିରୋଧୀ ଏବଂ ତାକୁ କେବେ ବି ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ଜାତି ଉଦ୍ଦେଶ୍ୟରେ ମହିଳା ବିଲ୍ ଫଲ୍ କରିଗଲା ଏବଂ କଂଗ୍ରେସ ବାଲା ମେଜ ଥାପଡ଼େଇକିରି ମହିଳାମାନଙ୍କୁ ଯେଉଁ ଅସମ୍ମାନ କଲେ, ତା ଶୁଣିଲା ପରେ ସେ ଗୋଟେ ଜାତି ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ ଏବଂ ସେ କହିଲେ ସଂସଦରେ ମହିଳା ସଂରକ୍ଷଣ ବିଲ୍କୁ ଅଟକାଇ କଂଗ୍ରେସ ନାରୀ ଶକ୍ତିର ଭ୍ରୂଣ ହତ୍ୟା କରିଛି। ଏହା ହେଉଛି ପ୍ରଧାନମନ୍ତ୍ରୀ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ତାଙ୍କର ଯେତେବେଳେ ଅଭିଭାଷଣ ଜାତି ଉଦ୍ଦେଶ୍ୟରେ ରଖୁଥିଲେ। ଆଉ ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ କହିବେ ଯେ ଆମେ ମହିଳା ସପକ୍ଷବାଦୀ, ଏମାନେ ହେଉଛନ୍ତି ତାଙ୍କର ନୈତିକତା ନାହିଁ, ଏମାନେ ହେଉଛନ୍ତି ମହିଳା ବିରୋଧୀ। ଏବଂ ମୁଁ ନିଶ୍ଚିତ ଭାବରେ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଇଏ ସବୁବେଳେ ପ୍ରଶ୍ନ କରୁଛନ୍ତି ଯେ ଏହି ସମୟରେ କାହିଁକି ବିଲ୍ ଅଣାଗଲା, ତିନୋଟି ପାଞ୍ଚଟି ରାଜ୍ୟର ଯେତେବେଳେ ନିର୍ବାଚନ ଚାଲିଛି। ତାର ସ୍ପଷ୍ଟ ଉତ୍ତର ହେଲା ଯେ ଆମେ ମହିଳା ସପକ୍ଷବାଦୀ ଏବଂ ଏହାର ଯେଉଁ ପ୍ରୋସେସ ପ୍ରକ୍ରିୟା ଅଛି, ଡିଲିମିଟେସନ ପ୍ରୋସେସ ଅଛି, ତାର ଡିଲିମିଟେସନ କମିଶନ ବସିବ, ତାପରେ କେବେ କୋଉ ସିଟ୍ କେମିତି ହବ, ତାହାକୁ କରିବା ପାଇଁ ସରକାର ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ତତ୍ପରତା ପ୍ରକାଶ କରିକି ବିଲ୍କୁ ଆଣିଥିଲେ, ଯାହାଦ୍ୱାରା ପାସ୍ ହେଇଥିଲେ ଆମେ 2000 ଆମର 29 ବେଳକୁ ଏ ବିଲ୍ରେ ଆମେ ସଂଶୋଧନ ହେଇଥାନ୍ତା ଏବଂ ସମସ୍ତେ ତାର ଅଧିକାର ପାଇଥାନ୍ତେ। ମୁଁ ଆଉ ଗୋଟେ କଥା ମୁଁ ଧନ୍ୟବାଦ ଦେବି, ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ସମରସତା ଆଉ ସାମାଜିକ ନ୍ୟାୟ ଉପରେ ବିଶ୍ୱାସ କରେ ଏବଂ ଆମ ସରକାରର ମୂଳ ଆଧାର ହେଲା ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟଙ୍କର ଯେ ଏକାତ୍ମ ମାନବବାଦ। ଏବଂ ଆମ ସରକାର ଯେତେବେଳେ ଆସିଲା, ମୁଁ ଆପଣମାନେ ଦେଖିଥିବେ, ମୁଁ ମଧ୍ୟ ବିରୋଧୀ ଦଳରେ ଥିଲି, ଆମେ ସେତେବେଳେ ଗୋଟେ ବଡ଼ ଜୋରରେ କହୁଥିଲୁ ଯେ ଆପଣମାନେ ଆଜି ରାଜା ଭାଇ ନାହାନ୍ତି, ଅରୁଣ ଭାଇ ବସିଛନ୍ତି, ଅରୁଣ ଭାଇ ଲବିରେ ବି ମୋତେ କହନ୍ତି ସବୁବେଳେ ଯେ 2 ବର୍ଷ ଭିତରେ ମୁକେଶ ତମେ ସରକାରକୁ ଆସିଲଣି, ତମେ ଏଠି ଥିଲାବେଳେ ଆଡଜର୍ନମେଣ୍ଟ ମୋସନ ଆଣୁଥିଲ ଯେ ତମେ କେବେ ମେଡିକାଲ, ଇଞ୍ଜିନିୟରିଂ, ଟେକ୍ନିକାଲ କ୍ଷେତ୍ରରେ ଓବିସି ମାନଙ୍କୁ ରିଜର୍ଭେସନ ଦେବ। ଏବଂ ଆମ ସରକାର କମିଟେଡ ସରକାର, ଆମର ସରକାର ଆଜି ଆମେ ପ୍ରଥମ ଥର ପାଇଁ ଓଡ଼ିଶା ପ୍ରଦେଶରେ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିଖିତ ହୋଇ ରହିବ ଯେ 11.25% ଆମେ SCBC ପିଲାଙ୍କ ପାଇଁ ଆମେ ରିଜର୍ଭେସନ ମେଡିକାଲ ଇଞ୍ଜିନିୟରିଂରେ କରିଛୁ, ଯାହାକି 4 ଏପ୍ରିଲରେ କ୍ୟାବିନେଟରେ ପାସ୍ ହେଇଛି। ଆମେ କ'ଣ ମହିଳା ବିରୋଧୀ? ଏ ଯେଉଁ କଥା କହୁଛନ୍ତି ଯେ ଆପଣମାନେ ମଶାଲ ଯାତ୍ରା କରୁଛନ୍ତି, ବିକ୍ଷୋଭ ଯାତ୍ରା କରୁଛନ୍ତି କାହା ପାଇଁ? ମୁଁ ତାଙ୍କର ସ୍ପୋକ୍ସମ୍ୟାନ ତଥା ବିଜୁ ଜନତା ଦଳକୁ ଚେତେଇ ଦେବାକୁ ଚାହେଁ, କଂଗ୍ରେସକୁ ଚେତେଇ ଦେବାକୁ ଚାହେଁ ଯେ ଆମ ସରକାର ଓବିସି ସପକ୍ଷରେ, ଆମ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆମେ ଜାତି ଭିତ୍ତିକ ଜନଗଣନା ପାଇଁ ମଧ୍ୟ ଆମର ସରକାର ସହମତି ପ୍ରକାଶ କରିଛି ଏବଂ ଏ କାର୍ଯ୍ୟକୁ ମଧ୍ୟ ଆମେ ଚାଲୁ ରଖିଛୁ। ତା ସହିତ ଆଉ ଗୋଟେ କଥା କହିବି ଯେ ହାୟର ଏଜୁକେସନ କ୍ଷେତ୍ରରେ ଆପଣମାନେ ପିଜି ଆଉ ୟୁଜିରେ ଆପଣଙ୍କୁ କିଏ ଅଟକେଇଥିଲା ଯେ ଭର୍ଟିକାଲରେ ଯେଉଁ 11.25ର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ ଦେବା ପାଇଁ, ଆଜି ମଧ୍ୟ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ସେ କାମ କରେଇକି ଦେଖିଛୁ। ଆଜି ଓବିସି ପିଲାମାନେ ୟୁଜି ଏବଂ ପିଜି କ୍ଷେତ୍ରରେ ହାୟର ଏଜୁକେସନରେ 11.25ର ଯେଉଁ ତାଙ୍କର ନ୍ୟାଯ୍ୟ ଅଧିକାର ଥିଲା ତାକୁ ମଧ୍ୟ ଆଦି କରାଉଛି। ତା ସହିତ ଆମ ସରକାର ହାୟର ଏଜୁକେସନରେ ଆଉ ଗୋଟେ ବଡ଼ ବଦଲାବ ଆଣିଛନ୍ତି, ଯେଉଁଥିରେ କି ଓମେନ୍ ପାର୍ଟିସିପେସନ୍ ବଢ଼ିବ, SC, ST, OBC ପିଲାଙ୍କର ଟିଚର ମାନଙ୍କର ପାର୍ଟିସିପେସନ୍ ବଢ଼ିବ ଏବଂ ସରକାରୀ ବିଦ୍ୟାଳୟ, ଓଡ଼ିଶା ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ଅଧିନିୟମ 2026 ତାକୁ ମଧ୍ୟ ଆମେ ପାରିତ କରିଛୁ ଏବଂ ଯେଉଁଥିରେ କି ଲମ୍ବା ସମୟ ଧରିକିରି ଅରୁଣ ଭାଇ, ରାଜା ଭାଇ ତାଙ୍କର ଆମେଣ୍ଡମେଣ୍ଟ ମଧ୍ୟ ରଖୁଥିଲେ ଏବଂ ଆମେ ୟୁନିଭର୍ସିଟି HA unit ହିସାବରେ ରିଜର୍ଭେସନ ପଲିସିକୁ ଲାଗୁ କରାହେବ, ଯାହାଦ୍ୱାରା ଓମେନ୍ ରିଜର୍ଭେସନ, SEBC, SC, ST ସବୁ ପିଲାମାନେ ତାର ଲାଭ ପାଇବେ। ଆମ ସରକାର କମିଟେଡ୍, ଆମ ସରକାର ଯେ ଆଜି ଆମ ସରକାର ହିଁ କିଏ ଯଦି ମା ମାନଙ୍କର ସପକ୍ଷରେ ଓମେନ୍ ରିଜର୍ଭେସନ ସମ୍ପର୍କରେ ଯଦି କିଏ ବେଶୀ ସଚେତନ ହେଉଛି, ସେ ଭାରତୀୟ ଜନତା ପାର୍ଟିର ସରକାର। ଏବଂ ମୁଁ ମାନ୍ୟବର ହାଉସ୍ର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରୁଛି ଯେ ଆମର ଯେଉଁ ଆଜି ମୋସନ ଆସିଛି ତାଙ୍କୁ ସମସ୍ତେ ସପୋର୍ଟ କରିବେ ଏବଂ ଗୋଟେ ସୁସ୍ଥ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏବଂ ଏକ୍ରସ୍ ଦି ପାର୍ଟି ଲାଇନ୍ ଗୋଟେ ଜେନେରାଲ କନସିୟସ୍ ଡେଭଲପ୍ ହଉ ଯେ ଆମ ସରକାର, ଆମ ହାଉସ୍ ଓମେନଙ୍କର ରିଜର୍ଭେସନ ସପକ୍ଷରେ, ରାଜନୈତିକ ରିଜର୍ଭେସନ ସପକ୍ଷରେ। ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ଧନ୍ୟବାଦ।